ଦିନେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିଥିଲେ, ଆଜି ଯୁବପିଢ଼ିଙ୍କ ପାଇଁ ପଦବୀ ତ୍ୟାଗ କଲେ। ଇସ୍ତଫାକୁ ନିଜ ବିଜୟ ଭାବୁଛନ୍ତି ଷଡ଼ଯନ୍ତ୍ରକାରୀ। ପ୍ରକୃତ ଜେନ୍-ଜି ଜାଣନ୍ତି ଧର୍ମେନ୍ଦ୍ରଙ୍କ ଭିଜନ୍। ମନ୍ତ୍ରୀ ପଦରୁ ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ବିରୋଧୀ ଏବଂ କୁଚକ୍ରୀମାନେ ଉତ୍ସବ ପାଳୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠେ, ଆମେ କ'ଣ ସତରେ ତାଙ୍କ କାର୍ଯ୍ୟକାଳକୁ ନିରପେକ୍ଷ ଭାବେ ବିଚାର କରିଛୁ? ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ପ୍ରଥମ ଶିକ୍ଷାମନ୍ତ୍ରୀ, ଯିଏ ପେପର ଲିକ୍ ଭଳି ସମ୍ବେଦନଶୀଳ ପ୍ରସଙ୍ଗ ବିରୋଧରେ କଠୋର ଆଇନ ଆଣିବାକୁ ସାହସ ଜୁଟାଇଥିଲେ। ପୂର୍ବରୁ ବର୍ଷ ବର୍ଷ ଧରି ଦେଶର ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ପେପର ଲିକ୍ ଘଟଣା ଘଟି ଆସୁଥିଲା। ଏହି ସମସ୍ୟାକୁ ରୋକିବା ପାଇଁ କଠୋର ଆଇନର ଅଭାବ ରହିଥିଲା। ତେବେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଥିବା ସମୟରେ ତାଙ୍କ ପ୍ରଚେଷ୍ଟାରେ 2024ରେ କେନ୍ଦ୍ର ସରକାର Public Examination Prevention of Unfair Means Act ଲାଗୁ କଲେ। ଏହି ଆଇନରେ ପେପର ଲିକ୍, ପରୀକ୍ଷାରେ ଜାଲିଆତି ଏବଂ ସଂଗଠିତ ଅପରାଧ ପାଇଁ 3ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା କରାଯାଇଛି। ଏହାପରେ ପରୀକ୍ଷା ବ୍ୟବସ୍ଥାର ସଂସ୍କାର ପାଇଁ ଧର୍ମେନ୍ଦ୍ର ପୂର୍ବତନ ଇସ୍ରୋ ମୁଖ୍ୟ କେ ରାଧାକୃଷ୍ଣନଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଇଥିଲେ। ସେହି କମିଟି ଏନ୍ଟିଏ ଦ୍ୱାରା ହେଉଥିବା ପରୀକ୍ଷାର ସୁପରିଚାଳନା ପାଇଁ 101ଟି ସୁପାରିଶ ଦେଇଥିଲା, ଯାହା ଆଗାମୀ ଦିନରେ ପରୀକ୍ଷା ପ୍ରଣାଳୀକୁ ଅଧିକ ସ୍ୱଚ୍ଛ ଏବଂ ସୁରକ୍ଷିତ କରିବାର ଲକ୍ଷ୍ୟ ରଖିଥିଲା। ଏଠି କହି ରଖୁ ଯେ 2015ରେ ଯେତେବେଳେ ପେପର ଲିକ୍ ହୋଇଥିଲା, ସେତେବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ପରୀକ୍ଷା ବାତିଲ ହୋଇଥିଲା। କିନ୍ତୁ ଦେଶବାସୀ ଜାଣି ରଖିବା ଜରୁରୀ ଯେ ଧର୍ମେନ୍ଦ୍ର ପ୍ରଧାନ ସେହି ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ, ଯିଏ ନିକଟରେ ହୋଇଥିବା ପେପର ଲିକ୍ ମାମଲାରେ ପିଲାଙ୍କ ବିଷୟରେ ଚିନ୍ତା କରିଥିଲେ, ତାଙ୍କ ଭବିଷ୍ୟତ କଥା ବିଚାର କରିଥିଲେ ଏବଂ ଘଟଣା ସାମ୍ନାକୁ ଆସିବା ପରେ ନିଟ୍ ପରୀକ୍ଷାକୁ ବାତିଲ କରିଥିଲେ। ଆଉ ପରବର୍ତ୍ତୀ 9 ଦିନରେ ସେ ସିବିଆଇ ତଦନ୍ତ ସୁପାରିଶ କରିଥିଲେ। ତଦନ୍ତ ଆରମ୍ଭ ହେଲା, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ହେଲା। ଖୁବ୍ କମ୍ ସମୟରେ 22 ଲକ୍ଷ ଛାତ୍ରଛାତ୍ରୀ ପୁନଃ ପରୀକ୍ଷା ଦେଲେ, ଯାହାର ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଛାତ୍ରଛାତ୍ରୀ ଖୁସି ମଧ୍ୟ ଅଛନ୍ତି। ଭବିଷ୍ୟତରେ କମ୍ପ୍ୟୁଟର ଆଧାରିତ ପରୀକ୍ଷା ପ୍ରଣାଳୀ ଏବଂ ବ୍ୟବସ୍ଥାଗତ ସଂସ୍କାର ନେଇ ମଧ୍ୟ ଘୋଷଣା ହୋଇଥିଲା। ଆଉ ଏସବୁ ପ୍ରକରଣର ଏକମାତ୍ର ପୁରୁଧା ସାଜିଥିଲେ ସେତେବେଳର ଶିକ୍ଷାମନ୍ତ୍ରୀ ଖୋଦ୍ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏଠି ପ୍ରଶ୍ନ ଉଠୁଛି, ଯିଏ କେଳେଙ୍କାରୀକୁ ଲୁଚାଇଲେ ନାହିଁ, ବରଂ ତାର ପର୍ଦ୍ଦାଫାଶ କରି ବ୍ୟବସ୍ଥା ବଦଳାଇବାକୁ ଚେଷ୍ଟା କଲେ, ଆଜି ତାଙ୍କୁ କାଠଗଡ଼ାକୁ ଟାଣି ତାଙ୍କ ମୁଣ୍ଡରେ ଅଠା ବୋଳିବା କେତେ ଯୁକ୍ତିଯୁକ୍ତ? ଆଜି ଦେଶର କିଛି ଷଡ଼ଯନ୍ତ୍ରକାରୀ ଗୋଷ୍ଠୀ ଏବଂ ଶିକ୍ଷାର ଦଲାଲ ତାଙ୍କୁ ତାଙ୍କ ପଦରୁ ହଟାଇବା ପାଇଁ ରଚିଥିବା ଷଡ଼ଯନ୍ତ୍ରରେ ସଫଳ ହୋଇଥିବା ଭାବି ଖୁସି ମନାଉଛନ୍ତି, ଯେମିତି ସେମାନେ ଗୋଟେ ବଡ଼ ବିଜୟ ହାସଲ କରିଛନ୍ତି। କିନ୍ତୁ ସେମାନେ ଜାଣି ରଖିବା ଦରକାର କି ଦେଶର ଛାତ୍ରଛାତ୍ରୀଙ୍କୁ ପଥଭ୍ରଷ୍ଟ ହେବାକୁ ନ ଦେଇ ନିଜର ସମସ୍ତ ଦାୟିତ୍ୱ ନିଭାଇବା ପରେ ଧର୍ମେନ୍ଦ୍ର ପ୍ରଧାନ ନେଇଥିଲେ ମନ୍ତ୍ରୀ ପଦରୁ ଇସ୍ତଫା ଭଳି କଠୋର ନିଷ୍ପତ୍ତି। ତେବେ ଇତିହାସ କେବଳ ତାଙ୍କ ଇସ୍ତଫାକୁ ନୁହେଁ, ବରଂ ସେ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ କରିଥିବା ସଂସ୍କାରମୂଳକ ପ୍ରୟାସକୁ ମଧ୍ୟ ମନେ ରଖିବ। ଆଉ ଶେଷରେ ସମୟ ହିଁ ସ୍ଥିର କରିବ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକାଳ ଏବଂ ତାଙ୍କ ଦୂରଦୃଷ୍ଟି ଏ ରାଷ୍ଟ୍ର ପାଇଁ କେତେ ଜରୁରୀ ଥିଲା, କେତେ ଆବଶ୍ୟକତା ଥିଲା। Bureau report, Argus digital.